ଇଏ ହେଉଛି ପାୟା।
ମଟନ ପାୟା ସୁପ୍।
ପାୟା, ତାର ସୁପ୍ ଅଲଗା ଅଛି ଏଟା।
ଆଉ ଇଏ ରହିଲା ସୁପ୍।
ସୁପ୍ଟା।
ଅଲଗା ରଖା ହେଇଛି ଆଉ ନା?
ଆଜ୍ଞା।
ବହୁତ ବଢିଆ। ତାପରେ ଏଇଟା ଭାଇ?
ଇଏ ଦେଶୀ ଚିକେନ।
ଦେଶୀ ଚିକେନ ରହିଲା। ତାପରେ ନେକ୍ସଟ ଭାଇ?
ଇଏ ମଟନ।
ମଟନ ବି ରହିଲା। ତାପରେ ଇଏ ଭାଇ?
ଏ ଜାରେଣୀ କଲିଜା କଷା ବେକ 420। ଇଏ ମୁଣ୍ଡ ମାଂସ ପୁଣ୍ଟି, ଖାସି ପୁଣ୍ଟି।
ଖାସି ପୁଣ୍ଟି ରହିଲା ଏଠି।
Special bamboo chicken, original bamboo chicken.
ଆଚ୍ଛା।
ଆଉ ପତ୍ରପୋଡ଼ା ମାଛ, ଆଉ ସ୍ପେଶାଲ ମାଛ ଚିଙ୍ଗୁଡ଼ି ସବୁ ଅଛି।
ପ୍ରାଇସ୍ କେମିତି ରହିବ ଭାଇ?
ପ୍ରାଇସ୍
ଏ ତ ବର୍ତ୍ତମାନ ଆମର ଗରମା ଗରମ ଅଣ୍ଡା ଚପ୍ ଆସିଯାଇଛି।
କଣ ହେଇଗଲା କି ଏଇଟା କଣ ହଉଛି?
10 ଟଙ୍କା ପ୍ରାଇସ୍ ଅଛି। ଟେଷ୍ଟ ଏତେ ଖରାପ ଥିଲା ଏ ଜମା ମୁଁ ତା ମୁହଁ ଦେଖିବିନି ଆଉ ସେ ଦୋକାନୀ କେବେ ଯିବିନି ତା ଦୋକାନ ଆଡ଼େ ଭାଇ। ପ୍ରଥମ ଖାଇବା ବହୁତ ଖରାପ ଏକ୍ସପିରିଏନ୍ସ।
ମାନେ କଣ ପଚପଚିଆ ଲାଗୁଥିଲା?
ଖାଲି ମଇଦା।
ମୁଁ ଭାବୁଛି 4-5 ଦିନ ବୋଧେ ଭାଇ। ଆପଣଙ୍କୁ ଏମିତି କିଛି ମିଳିବ, ଶାଳପତ୍ରରେ ସର୍ଭ ହେଇକି ଦେଖିପାରୁଥିବେ, ମାଂସ ମୁଢ଼ି ଗୋଳେଇକି ଦିଆହେଇଛି। ତା ସାଙ୍ଗରେ ଏଠି ଆମର ଚିକେନର ପିସେସ୍ ସବୁ ଅଛି।
Schezwan chicken, chicken pakora, chicken stick, ଅଣ୍ଡା ଚପ୍, ଅଣ୍ଡା।
କେମିତି କ'ଣ ପ୍ରାଇସ୍ ସବୁ ରଖିଛନ୍ତି?
ଏଇଟା 30 ଟଙ୍କା, ଏଇଟା 50 ଟଙ୍କା ଛଅଟା ପିସ୍କୁ, ଏଇଟା ପାଞ୍ଚଟା ପିସ୍କୁ 60 ଟଙ୍କା।
Etang luti charejmu hao danda
ହଡ଼ମୋ ଏତାଙ୍ଗ ଲୁଟି ଚାରିଜମୋ ହାଓ ଡାଣ୍ଡା ହଡ଼ମୋ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆରମ୍ଭ ହୋଇଯାଇଛି ମୟୂରଭଞ୍ଜ ମହୋତ୍ସବ 2025। ଏ ବର୍ଷ ହେଉଛି ଅଷ୍ଟମତମ ବର୍ଷ। ତେବେ ଆଜିର ଭିଡ଼ିଓ ଚାଲନ୍ତୁ ଯିବା, ଦେଖିବା ମେଳାରେ ଷ୍ଟଲ୍ କ'ଣ କ'ଣ ସବୁ ପଡ଼ିଛି ଆଉ ସ୍ପେଶାଲି ଫୁଡ଼୍ ଷ୍ଟଲ୍ କ'ଣ କ'ଣ ସବୁ ଅଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ମହୋତ୍ସବ ହେଉଛି ୱାନ୍ ଅଫ୍ the best ଜାଗା ଯେଉଁଠି ଆପଣଙ୍କୁ ବେଷ୍ଟ ଖାଇବା ମିଳିଯାଏ, ମୟୂରଭଞ୍ଜିଆ ଦେଶୀ ଖାଇବା। ଚାଲନ୍ତୁ ଆଜିର ଭିଡ଼ିଓରେ ଯିବା, ଦେଖିବା ମେଳାରେ ଷ୍ଟଲ୍ କ'ଣ କ'ଣ ସବୁ ଅଛି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ଅଛୁ ମେନ୍ ଏଣ୍ଟ୍ରାନ୍ସରେ ଆଉ ମୋ ସାଙ୍ଗ ସୌରଭ ମଧ୍ୟ ପହଞ୍ଚି ଯାଇଛି। ମୟୂରଭଞ୍ଜ ମହୋତ୍ସବ ଗତ ବର୍ଷ ବି ସାଙ୍ଗ ଆସିଥିଲା, ଏ ବର୍ଷ ବି ଆସିଛି।
ହଁ।
ଯିବା ସାଙ୍ଗ?
ଚାଲ।
ଆସନ୍ତୁ ଯିବା। ଇଏ କିଛି ରହିଲା ଆମର ଏଣ୍ଟ୍ରାନ୍ସ, ଆସନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଆଉ ସିରୁ ମଧ୍ୟ ଅଛି ଆମ ସାଙ୍ଗରେ। ସିରୁ, କିସ ଖାଇବା ଆଜି?
ଆଜି ଯେହେତୁ ମୟୂରଭଞ୍ଜ ମାନେ ମାଂସ ଗୋଟାକେ ଫାଷ୍ଟ ବାଡ଼େଇବା ତା।
ଆମ ସାଙ୍ଗ ତ କେବଳ ମାଂସ ମୁଢ଼ି ଖାଇବାକୁ ହିଁ ବାରିପଦା ଆସେ ନା। ବାକି ଦେଖନ୍ତୁ ଆପଣମାନେ, ଏମିତି କିଛି ରହିଲା, ଆଗରେ ଷ୍ଟେଜ୍ ଅଛି ଆମର। ଆଜି ଆଦିବାସୀ ପ୍ରୋଗ୍ରାମ ଯେହେତୁ ଅଛି, ଆଜି ବହୁତ ହି ଭିଡ଼ ହବ। ଠିକ ଅଛି ତ ଆଜି ମାନେ ଏଠି ପୁରା ଧୂଳି ଉଡ଼ିବ ଆଉ କିଛି ସମୟ ପରେ ହେଲା। ଏପଟେ ସବୁ ଷ୍ଟଲ୍ ଅଛି, ଷ୍ଟେସନାରୀ ଆଇଟମ୍ ଅଛି, ଏମିତି ପୁରା ଲାଇନ୍ ହେଇକି ଅଛି ଷ୍ଟଲ୍, ଦେଖନ୍ତୁ ଆପଣମାନେ। ଆଉ ରହିଲା ଫୁଡ୍ ଷ୍ଟଲ୍ କଥା, ତ ଫୁଡ୍ ଷ୍ଟଲ୍ ସବୁ ଏଇପଟେ ଆମର ଅଛି। ଫୁଡ୍ ଷ୍ଟଲ୍ ଆମର ଏଇଠୁ ଷ୍ଟାର୍ଟ ହେଇଯାଉଛି, ଯୋଉଠି ମିଳୁଛି ବଟର ମସଲା ସୁଇଟ୍ କର୍ନ। ଗୋଟେ ନୂଆ ମୁଁ ନାମ ଶୁଣିଲି ଏଠି, ବଟର ମସଲା ସୁଇଟ୍ କର୍ନ ମିଳୁଛି। ବାକି ଏଠି ରହିଲା ଛତୁ ପକୋଡ଼ା, ବିନା ପିଆଜ ରସୁଣରେ ଏଇଠି ମିଳୁଛି, ଦେଖିପାରୁଥିବେ ଆପଣମାନେ। ବିନା ପିଆଜ ରସୁଣ ଯଦି ଆପଣ ଖାଇବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟଲ୍ଟାକୁ ଯାଇପାରିବେ ନିଶ୍ଚୟ। ବାକି ତାଠୁ ଟିକେ ଯଦି ଆମେ ଆଗକୁ ଯିବା, ଏପଟେ କିଛି ରହିଲା ବାଦାମ ରହିଲା, ଆମର ମିକ୍ସଚର ସବୁ ରହିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଷ୍ଟଲ୍ରେ, ଯୋଉଠି ଭାଇ ବିକୁଛନ୍ତି ରସାବଳି। ଭାଇ ନମସ୍କାର, କୋଉଠୁ ଆସୁଛନ୍ତି ଭାଇ?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ ଭାଇ ଆସିଛନ୍ତି। ଭାଇ, ଦାମ କେତେ ଅଛି?
এটা 30 ଟଙ୍କା, এটা ରସାବଳି 30 ଟଙ୍କା।
ଇଏ 30 ଟଙ୍କା।
ହଁ, এটা ଷ୍ଟିମ୍ କେକ୍ଟା 20 ଟଙ୍କା।
ଷ୍ଟିମ୍ କେକ୍ 20 ଟଙ୍କା। ବାକି ବର୍ତ୍ତମାନ ଆମେ ଖାଇକି ମଧ୍ୟ ଟେଷ୍ଟ କରିବା ଭାଇଙ୍କ ରସାବଳି କେମିତି କ'ଣ ଟେଷ୍ଟ ୱେଷ୍ଟ ବେଙ୍ଗଲର। ଭାଇ, ଆମକୁ ଗୋଟେ ଦେବେ? ତ ଆମେ ଆରମ୍ଭ କଲୁ ଆମର ଖାଇବା। ଷ୍ଟାର୍ଟିଂ ହେଉଛି ଟିକେ ମିଠାରୁ। ରସାବଳି ଆମେ ଆଣିଛୁ ଭାଇଙ୍କଠୁ, ପ୍ରାଇସ୍ ଅଛି 30 ଟଙ୍କା। ସୌରଭ, ଖାଇକି ଟେଷ୍ଟ କର କେମିତି ଅଛି ୱେଷ୍ଟ ବେଙ୍ଗଲର ରସାବଳି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଶୁଣିପାରୁଥିବେ ମ୍ୟୁଜିକ୍ ବାଜୁଛି ଆମର ଆଦିବାସୀ ମ୍ୟୁଜିକ୍।
ଆଉ ମିଠାଟା ମିଠା ଭଳିଆ ଲାଗୁଛି ଆଉ।
ଠିକଠାକ ଅଛି, ଚଳିବ।
ଭଲ ଲାଗୁଛି ବେ?
30 ଟଙ୍କା। ତ ରସାବଳି ଆମେ ଖାଇକି ଆସିଲୁ, ଟେଷ୍ଟ ଏତେ ଖରାପ ଥିଲା ଏ ଜମା ମୁଁ ତା ମୁହଁ ଦେଖିବିନି ଆଉ ସେ ଦୋକାନୀ କେବେ ଯିବିନି ତା ଦୋକାନ ଆଡ଼େ ଭାଇ। ପ୍ରଥମ ଖାଇବା ବହୁତ ଖରାପ ଏକ୍ସପିରିଏନ୍ସ।
ମାନେ କଣ ପଚପଚିଆ ଲାଗୁଥିଲା?
ଖାଲି ମଇଦା।
ମୁଁ ଭାବୁଛି 4-5 ଦିନ ବୋଧେ ଭାଇ, ମୁଁ ଭାଇ ଖରାପ ହବନି କେହି, କିନ୍ତୁ ଆକ୍ଚୁଆଲି ଟେଷ୍ଟ ବହୁତ ହି ଖରାପ ଥିଲା। ଆସନ୍ତୁ ବର୍ତ୍ତମାନ ଆଗକୁ ଯିବା। ତ ପ୍ରଥମ ଖାଦ୍ୟର ଆମର ଖରାପ ଏକ୍ସପିରିଏନ୍ସ ପରେ ଆମେ ପହଞ୍ଚି ଯାଇଛୁ ଆମ ଲୋକାଲ ଭାଇମାନଙ୍କ ପାଖକୁ, ଯୋଉଠି ଭାଇ ଛାଣୁଛନ୍ତି ଗରମା ଗରମ ଅଣ୍ଡା ଚପ୍। ଆଉ ସାଇଡ୍ରେ ଅଛି ଭାଇଙ୍କର ଗତ ବର୍ଷ ଭଳିଆ ଷ୍ଟଲ୍ ଏଗ୍ କୁଲଫିର। ବର୍ତ୍ତମାନ ଟାଇମ୍ ଟିକେ ଲୋକାଲ ଦେଶୀ ଫୁଡ୍ ଖାଇବା। ଭାଇ ଚାଲ ଆସ ଖାଇବା।
ଚାଲ, ଆଉ କିଛି କହିବିନି।
ଭାଇ, ଅଣ୍ଡା ଚପ୍ କେତେ? 10 ଟଙ୍କା ଦିଅ ଭାଇ, ଖାଇଦେବା। ପୁରା ଗରମ ଗରମ ଭାଇମାନେ।
ଛାଣୁଛନ୍ତି ଦେଖିପାରୁଥିବେ। ବାহ, ବଢ଼ିଆ। ଆଉ ଏଠି ପ୍ରିପାରେସନ୍ ସବୁ ଚାଲିଛି। ତ ବର୍ତ୍ତମାନ ଆମର ଗରମା ଗରମ ଅଣ୍ଡା ଚପ୍ ଆସିଯାଇଛି,
କଣ ହେଇଗଲା କିରେ ତାଙ୍କର? ଏଇଟା କଣ ହଉଛି?
ଏକ କୁଲଫି।
10 ଟଙ୍କା ପ୍ରାଇସ୍ ଅଛି। ପୁରା ଗରମ ଗରମ ଛାଣୁଛନ୍ତି ଭାଇମାନେ।
ଏଇଟା କେମିତି ହଉଛି ଦେଖିବା।
ସୌରଭ, ଖାଇବା ଆରମ୍ଭ କର, ସିରୁ ଆରମ୍ଭ କର।
ହଁ, ଖାଇଦବା ଆଉ। ମୋ ପାଟିରେ ଗଳେଇ ଦଉନୁ।
ହଁ, ଖା ଖା।
ନେଇ ସାର୍, ନେଇ ସାର୍, ନେଇ ସାର୍।
ଗରମ ବେ, ଧୂଆଁ ବାହାରୁଛି ଦେଖେ।
ଏଇଟା କେମିତି ଅଛି ଟେଷ୍ଟ? ଏଇଟା ଟେଷ୍ଟ କେମିତି ଅଛି?
ଭଲ ଅଛି।
ଏଇଟା ଭଲ ଥିବ।
ଲୋକାଲ ମେଡ୍ ଆମର ନା, ଭଲ ହିଁ ରହିବ।
ହଁ, ଇଏ ସବୁଦିନିଆ କରନ୍ତି ନା କି?
ହଁ, ଆଙ୍କର ଦୋକାନ ଅଛି।
ହଁ,
ଏ ସବୁ ଆମ ବାରିପଦା ଲୋକାଲ ଦୋକାନ ସବୁ।
ଭଲ ଲାଗୁଛି। ଖାଇବ? ଦିଅ, ନିଅ।
ଭାଇ, ଆଉ ନବ? ଆଉ ନିଅ ଭାଇ, ଆଉ ଦିଅ। ନା, ଆଉ ଦିଅ। ଅଣ୍ଡା ଚପ୍ ଦେଇଦେଲେ ମଉସା। ତ ବର୍ତ୍ତମାନ ଆମର ଆସିଯାଇଛି ଗରମା ଗରମ ଅଣ୍ଡା ଚପ୍, ଯାହାର ପ୍ରାଇସ୍ ହେଉଛି 10 ଟଙ୍କା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସାଇଜ୍ ହେଇଛି, ଫାଳେ ଅଣ୍ଡା ହିଁ ଥିବ ତା ଭିତରେ। ଓହୋ, ଗରମା ଗରମ ପୁରା ଧୂଆଁ ବାହାରୁଛି ଦେଖନ୍ତୁ। ଖାଇବା ବର୍ତ୍ତମାନ।
କଣ, ମୁଁ ଆଉ ଖାଇପାରିବିନି? କେତେ ଖାଇବି? ସିଏ ବା କରିବେ ତାଙ୍କର।
ଆରେ ସେଇଟା ଖାଅ, ସେଇଟା ଖାଅ।
ମୁଁ ଆଉ ଖାଇପାରିବିନି।
ଅଣ୍ଡା ଚପ୍ଟା 10 ଟଙ୍କାରେ ପୁରା 10 ଅନ୍ 10, ଗରମା ଗରମ ମଜା ଆସିଗଲା।
ଭଲ ଲାଗୁଛି। ୟାକୁ ଏବେ ଅଳ୍ପ ଖାଅ, ବାକି ଆଉ ସବୁ ଖାଇବା ନା।
ବାକି ବର୍ତ୍ତମାନ ଏକ କୁଲଫି ଖାଇବା ନା, ଏକ କୁଲଫି ଖାଇବା ଚାଲ।
ହଁ,
ଭାଇ, ତୁମେ କଣ୍ଟିନ୍ୟୁଅସ୍ ଖାଉଛ ନ ଡାକିକି।
ତ ବର୍ତ୍ତମାନ ମୁଁ ନେଇ ଆସିଲି ଦେଖନ୍ତୁ ଅଣ୍ଡା ଚପ୍, ଯାହାର ପ୍ରାଇସ୍ ଅଛି 10 ଟଙ୍କା। ଆଉ 10 ଟଙ୍କାରେ ଆମ ଲୋକାଲ ଭାଇମାନେ କରିଛନ୍ତି, ତେଣୁକରି ଟେଷ୍ଟରେ କମ୍ପ୍ରମାଇଜ ଆଉ ଡାଉଟ୍ ହବାର ହିଁ ନାହିଁ। ଦେଖନ୍ତୁ କେମିତି ହେଇଛି ମସଲା। ଭାଇ, ଏଥର ମୟୂରଭଞ୍ଜ ମହୋତ୍ସବରେ କିସ କିସ ଅଛି ସ୍ପେଶାଲ?
ଆମ ସ୍ପେଶାଲ ରହିବ ପୂର୍ବ ଆର ବର୍ଷ ଯେମିତି ସ୍ପେଶାଲ ଏକ କୁଲଫି ରୋଲ୍ ଥିଲା, ଏ ବର୍ଷ ବି ଏକ କୁଲଫି ରୋଲ୍ ଅଛି। ଆଉ ସୁପ୍ ଅଛି, ମୋମୋସ୍ ହବ, ଆଉ ଚିକେନ ଷ୍ଟିକ୍ ହବ, ତନ୍ଦୁର ମୋମୋ ହବ। ଏସବୁ।
ପ୍ରାଇସ୍ କେମିତି କିସ ସବୁ ଅଛି?
ତନ୍ଦୁର ମୋମୋ ରହୁଛି 50 ରୁପିଜ୍। ଆଉ ସ୍ପେଶାଲ ଆମର ଏକ କୁଲଫିଟା ରହୁଛି 30 ଟଙ୍କା। ଆର ବର୍ଷ ଯାହା ଥିଲା ଏ ବର୍ଷ ବି ତାହା ହେଉଛି। ଆଉ ସ୍ପେଶାଲ ଆମର 20 ଟଙ୍କା ସୁପ୍ ଆଉ 20 ଟଙ୍କା ସୁପ୍, ଭେଜ୍ ସୁପ୍ 20 ଟଙ୍କା, ଆଉ ଚିକେନ ସୁପ୍ ହେଲା 30 ରୁପିଜ୍।
20 ଟଙ୍କାରେ ସୁପ୍, କି ସୁପ୍? ଭେଜ୍ ସୁପ୍ 20 ଟଙ୍କା, ଚିକେନ
ସାର୍, କେତେଟା? ତିନିଟା।
ତିନିଟା।
ଆଇସ୍କ୍ରିମ୍ ଭଳିଆ ହେଇଛି।
ବାକି ଭାଇଙ୍କର ଏଇ ଷ୍ଟଲଟା ପୁରା ଏଇଠି ସେତିକି ଯାଏଁ ସବୁ କିଛି ତାଙ୍କର ଅଛି। ଗତ ବର୍ଷ ବି ବହୁତ ହି ବଢ଼ିଆ ଖାଇବା ଏକ୍ସପିରିଏନ୍ସ ରହିଥିଲା ଆଙ୍କ ପାଖରେ। ଆଉ ଏକ କୁଲଫି ତ ସବୁବେଳେ ହିଁ ବେଷ୍ଟ ବାରିପଦାରେ। ଓହୋ, ଆସିଗଲା ବର୍ତ୍ତମାନ ଦେଖନ୍ତୁ ଗରମା ଗରମ ଏଗ ଚିକେନ ମଲାଇ କୁଲଫି। ଦେଖନ୍ତୁ, ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ଗରମା ଗରମ ଧୂଆଁ ବାହାରୁଛି ପୁରା। ସୌରଭ, ଆରମ୍ଭ କର।
ଗରମ ଭାଇ,
ଭଲ ହେଇଛି।
ପୁରା ଫିଲ୍ ନେଇକି ଖାଇବ।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛି ଏଗ ଚିକେନ ମଲାଇ କୁଲଫି, 30 ଟଙ୍କା ଅଛି ପ୍ରାଇସ୍।
ସିଏ
ଟେଷ୍ଟ ଭଲ ହିଁ ଲାଗିବ ମୁଁ ଜାଣିଛି।
ବଢିଆ ଲାଗୁଛି।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ମଷ୍ଟ ଟ୍ରାଏ ଆଇଟମ୍ ମେଳାରେ ବର୍ତ୍ତମାନ। ବଢ଼ିଆ ଟେଷ୍ଟ, 30 ଟଙ୍କା ହିସାବରେ ବହୁତ ବଢ଼ିଆ।
30 ଟଙ୍କାରେ ବଢିଆ ହେଇଛି।
ତ ଆମେ ବର୍ତ୍ତମାନ ଏକ କୁଲଫି ଖାଇକି ଆସିଲେ, ନେକ୍ସଟ ସିଧା କ'ଣ ଯିବା?
କଣ?
ସିଧା କ'ଣ ଖାଇବା ଆଉ ତାପରେ ନେକ୍ସଟ?
ଏବେ ଦେଖିବା କଣ ହଉଛି। ମତେ ଲାଗୁଛି ମାଂସ ମୁଢି ଖାଇବା ପାଇଁ ପଡିବ। ବହୁତ ସମୟ ହେଲା ମାଂସ ମୁଢି ଆମେ ଖାଇନୁ। ତ ଚାଲନ୍ତୁ ମାଂସ ମୁଢି ଟ୍ରାଏ କରିକି ଆସିବା।
ମାଂସ ମୁଢି କାଇଁ, କୋଉଠି?
ଅଛି, ସବୁ ଜାଗାରେ ଅଛି। ବାକି ଏଇଠି ସବୁ ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଫୁଡ ଷ୍ଟଲ୍ ବି ଅଛି, କିନ୍ତୁ ଆମର ଟିକେ ଦେଶୀ ଖାଇବା ଦରକାର। ଆମେ ଯିବା ସିଧା ମାଂସ ମୁଢ଼ି। ଦେଖନ୍ତୁ, ପୁରା ଫୁଡ ଷ୍ଟଲ୍ ଭର୍ତ୍ତି। ଦେଖନ୍ତୁ, ଦେଖୁଛନ୍ତି ତ, ଢାକାଇ ପୁରୀ ରହିଲା, ପାମ୍ପୁଡ଼ି ଚାଟ୍ ରହିଲା, କେକ୍ କର୍ଣ୍ଣର ରହିଲା, ବାରିପଦା ପୋଡ଼ା ଚିକେନ ମଧ୍ୟ ଅଛି। ଚିକେନ ମାନେ ବାମ୍ବୁ ଚିକେନ ପାଖକୁ ବି ଆମେ ଯିବା ଆଉ ଟିକେ ପରେ। ଖାଲି ଟିକେ ମୁଢ଼ି ଖାଇବା, ତାପରେ ଯିବା। ବାକି ଏଇଠି ଗୋଟେ ଷ୍ଟଲ୍ ଅଛି ଯୋଉଠି ଆପଣମାନେ ସି ଫୁଡ ସବୁ ଖାଇପାରିବେ। ଭାଇ ପୁରା ଭରପୁର କଲେକ୍ସନ ରଖିଛନ୍ତି। ଦେଖନ୍ତୁ ଆପଣମାନେ, ଚିଙ୍ଗୁଡ଼ି ରହିଗଲା, ଭେରାଇଟି ଟାଇପ୍ର ସାମୁଦ୍ରିକ ମାଛ ଅଛି, କଙ୍କଡ଼ା ମଧ୍ୟ ଅଛି। ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିପାରିବେ ଆସି।
ଭାଇ ନମସ୍କାର।
ନମସ୍କାର ଭାଇ।
ମୟୂରଭଞ୍ଜ ମହୋତ୍ସବରେ ଭାଇ କିସ ସବୁ ସ୍ପେଶାଲ ଆଣିଛ ଏଥର?
ମୟୂରଭଞ୍ଜ ମହୋତ୍ସବରେ ଇଏ ହେଉଛି ପାୟା।
ଏ ରହିଲା ଆମର ପାୟା, ମଟନ ପାୟା ସୁପ୍।
ପାୟାଟା। ପାୟା, ତାର ସୁପ୍ ଅଲଗା ଅଛି ଏଟା।
ଆଉ ଇଏ ରହିଲା ସୁପଟା, ତାର ଅଲଗା ରଖା ହେଇଛି ଆଉ ନା?
ସୁପ୍ଟା। ଆଜ୍ଞା।
ବହୁତ ବଢିଆ। ତାପରେ ଏଇଟା ଭାଇ?
ଇଏ ଦେଶୀ ଚିକେନ।
ଦେଶୀ ଚିକେନ ରହିଲା। ତାପରେ ନେକ୍ସଟ ଭାଇ?
ଇଏ ମଟନ।
ମଟନ ବି ରହିଲା। ତାପରେ ଇଏ ଭାଇ?
ଏ ଜାରଣୀ କଲିଜା କଷା ବେକ 420।
ଜାର୍ନି କଲିଜା କଷା। ୟାର ନାମ କିସ ଦିଆହେଇଛି ଭାଇ?
420। 420।
420। ଆଚ୍ଛା, ବହୁତ ବଢିଆ। ତାପରେ ଭାଇ ଏଇଟା ରହିଲା ସ୍ପେଶାଲ।
ଇଏ ମୁଣ୍ଡ ମାଂସ।
ଏଇଟା କିସଟା ଭାଇ?
ମୁଣ୍ଡ ମାଂସ।
ମୁଣ୍ଡ ମାଂସ, ମଥା ମାଂସ ରହିଲା ଏଠି। ତାପରେ ଇଏ ରହିଲା ଭାଇ ଆମର?
ଇଏ ପୁଣ୍ଟି, ଖାସି ପୁଣ୍ଟି।
ଖାସି ପୋଣ୍ଟି ରହିଲା ଏଠି, ବଢିଆ। ତାପରେ ଏଇଟା ଭାଇ?
ଏଟା ଚିକେନ କଷା।
ଚିକେନ କଷା। କେମିତି କଣ ପ୍ରାଇସ୍ ସବୁ ରହିଛି ଭାଇ ଏଥର?
ପ୍ରାଇସ୍ ରହିଛି ମଟନଟା ମୁଢ଼ି ସାଙ୍ଗରେ ହେଉଛି 130 ଟଙ୍କା, ରୋଟି ସାଙ୍ଗରେ ଯଦି ଖାଇବେ 140 ଟଙ୍କା। ଆଉ ଦେଶୀ ଚିକେନଟା ବି ସେଇଆ ରହୁଛି, ଚିକେନ ମୁଢ଼ି 80 ଟଙ୍କା, ରୁଟି ସାଙ୍ଗରେ ଖାଇନା 90 ଟଙ୍କା।
ଆମକୁ ଟିକେ ଭାଇ ଚିକେନ ମୁଢି ଦିଅନ୍ତୁ।
ଆଜ୍ଞା।
ଠିକ ଅଛି ଭାଇ।
ଏଇଟା କର, ମୋ ସାଙ୍ଗେ କରିବେ। ଦି ଦିଟା କରି ପଳେଇବେ, ଗୋଟେ ଗୋଟେ କରି ପଳେଇବେ। ବାଢିବ ଆଉ ଗୋଟେ ପ୍ଲେଟ୍ ବାଢି ନଥିବ।
ହଉ। କାନା ଯାଉ ସବୁ। ଖାସି ପୁଣ୍ଟି ଖାଲି ତ।
ମୟୂରଭଞ୍ଜ ମହୋତ୍ସବକୁ ଆସିବେ ଆଉ ମାଂସ ମୁଢ଼ି ନ ଖାଇକି ଯିବେ, ସେମିତି କ'ଣ ହେଇପାରିବ କି? ସେ ବି ଆମ ସଞ୍ଜୟ ଭାଇଙ୍କର ସ୍ପେଶାଲ ବାରିପଦା କାଶ୍ମୀର ମାଂସ ମୁଢ଼ି। ଇଏ କିଛି ରହିଲା ଭାଇଙ୍କ ଷ୍ଟଲ୍, ଆପଣମାନେ ଦେଖିପାରୁଥିବେ। ଭାଇଙ୍କ ଦୋକାନ ଅଛି ଝିଞ୍ଜିରି ବନ୍ଧରେ। ଆମେ ତ ଆଜ୍ଞା ରେଗୁଲାର କଷ୍ଟମର ଭାଇଙ୍କର। ଯେହେତୁ ଭାଇ ମେଳାକୁ ଆସିଛନ୍ତି, ଆମେ ଆର ବର୍ଷ ବି ଖାଇଥିଲୁ, ଏ ବର୍ଷ ବି ଖାଇବା ଭାଇଙ୍କର। ହଁ, ପ୍ରାଇସ୍ ଟିକେ ଇନକ୍ରିଜ୍ ହେଇଛି ଏଥର, 80 ଟଙ୍କା ଅଛି ପ୍ରାଇସ୍। ଆପଣଙ୍କୁ ଏମିତି କିଛି ମିଳିବ, ଶାଳପତ୍ରରେ ସର୍ଭ ହେଇକି ଦେଖିପାରୁଥିବେ, ମାଂସ ମୁଢ଼ି ଗୋଳେଇକି ଦିଆହେଇଛି। ତା ସାଙ୍ଗରେ ଏଠି ଆମର ଚିକେନର ପିସେସ୍ ସବୁ ଅଛି, ପୁରା କଷା ଟିକେ ଦିଆହେଇଛି, 4-5 ପିସ୍ର ଚିକେନ ବି ଅଛି। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ବାକି ମୋ ସାଙ୍ଗ ସ୍ପେଶାଲ ଭୁବନେଶ୍ୱରରୁ ଆସିଛି ମାଂସ ମୁଢ଼ି ଖାଇବାକୁ। ସାଙ୍ଗ, କେମିତି ଲାଗୁଛି ଟେଷ୍ଟ?
ସାଙ୍ଗମାନେ ଆଇଛି ମାନେ ତମେ ଦବ ତ ଆଉ।
ହଁ, ମାଂସ ମୁଢ଼ି ତ ନ ଖାଇଲେ ହବନି ନା।
ମୁଁ ଆଇଛି ଖାଲି ଏଇଆକୁ ଖାଇବା ପାଇଁ, ସତ କଥା।
ହଁ, କିନ୍ତୁ ସାଙ୍ଗ, ଚାମଚରେ ଖାଇଲେ ମଜା ଲାଗିବନି।
ଚାମଚରେ ଖାଇଲେ ମଜା ଲାଗିବନି।
ଏ ଚାମଚ ଆମେ ଖାଏନି, ବୁଝିଲୁ? ଏକା ପାର୍ଟନର ଏମିତି ରଖିଦବ ସାଇଡ୍ରେ।
ହଁ, ସାଇଡରେ ରଖିଦବ। କାହିଁ ଦଉଛନ୍ତି ଏଟା?
ହେଲା, ସାଇଡ୍ ରଖି ଖାଇବ। ଆଉ ଷ୍ଟାଇଲଟା ଗୋଟେ ଟିକେ ଲୋକ ଖାଇବେ ବୋଲି। ଆଉ ଓ ବିଆର ଟିକେ।
ବାକି ଆଉ ଗୋଟେ କଥା, ଆମେ ଖାଉଛୁ ଯେ ସମସ୍ତେ ଆମକୁ ଅନଉଛନ୍ତି।
କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମେଳା ଆସୁଛନ୍ତି ମାନେ ମାଂସ ମୁଢ଼ି ନିଶ୍ଚୟ ଖାଇକି ଯାଆନ୍ତୁ।
ଟ୍ରାଏ କରନ୍ତୁ।
ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ଭାଇ ମାନେ କିସ ଆଣିଛନ୍ତି ଖାଇତେ ଆଜି? ଚୁନା ରୁଟି। କେମିତି ଲାଗୁଛି ଟେଷ୍ଟ ଭାଇ? ଭାଇଙ୍କର ତ ଆମର ସବୁବେଳେ ଭଲ ହୁଏ ଆଉ ନା, ମେଳାରେ ବି ଭଲ ଅଛି। ବଢ଼ିଆ ଭାଇ, ଟେଷ୍ଟ ଅଛି ଭାଇ, ବଢ଼ିଆ ଅଛି। ଭାଇ ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ପୁରା ସ୍ପେଶାଲ ପୁରା।
ଆଚ୍ଛା, ଏଥର କଣ କଣ ସବୁ ଆଣିଛନ୍ତି ମେଳାକୁ?
ଏଥର special bamboo chicken, original bamboo chicken.
ଆଚ୍ଛା।
ଆଉ ପତ୍ର ପୋଡ଼ା ମାଛ, ଆଉ ସ୍ପେଶାଲ ମାଛ ଚିଙ୍ଗୁଡ଼ି ସବୁ ଅଛି।
ପ୍ରାଇସ୍ କେମିତି ସବୁ ରହିଛି ଭାଇ?
ପ୍ରାଇସ୍ ସବୁ 100 ଟଙ୍କା, ହାଫ୍ 100, ଫୁଲ୍ 200। ମାଛ ବି 100 ଟଙ୍କା, ଚିଙ୍ଗୁଡ଼ି ବି 100 ଟଙ୍କା। ପୁରା ଥଣ୍ଡା ଛଡ଼େଇ ଦେବା।
ଆଚ୍ଛା, ବାମ୍ବୁ ଚିକେନଟା ଭାଇଙ୍କର ନମ୍ବର 1।
ଆଜ୍ଞା, ସେଇ ପାଇଁ।
କିନ୍ତୁ ଭାଇ, ଯାହା ହେଲେ ବି ଆପଣ ମୟୂରଭଞ୍ଜର ନାମ ରଖିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଏମିତିକି ସବୁ ମେଳାରେ ଆପଣ ଯାଉଛନ୍ତି, ଓଡ଼ିଶାର ବାଲିଯାତ୍ରା ବି ଯାଇଥିଲେ। ନା ଭାଇ, ଯାହା ହଉ, ସେଠି ସବୁଠୁ ମତେ ସବୁବେଳେ ଖୁସି ଲାଗେ ଭାଇ।
ଆଜ୍ଞା।
ଠିକ ଅଛି ଭାଇ।
ଆଜ୍ଞା, ଆମର ବି ଲେଖିବାର ଅରିଜିନାଲ ବାମ୍ବୁ ଚିକେନ ଲେଖିବାର ଏଥିପାଇଁ ଯେ କିଛି ଲୋକ ଅଛନ୍ତି ଏମିତି ବନେଇ ଦଉଛନ୍ତି, କିଛି ଜାଣିପାରୁନାହାନ୍ତି ଲୋକ ନା। ଯେ ବନେଇକି ଆମେ ଅରିଜିନାଲ ଦଉଛେ ବୋଲି ଆମର ହେଲା ଜଣେଇବାର ଅଛି, ଯିଏ ଥରେ ଖାଇବ ଥଣ୍ଡା ଏକଦମ ପଳେଇବ। ଏଇଟା ହେଲା ଅରିଜିନାଲର ପୁରା ଇଏ।
ଠିକ ଅଛି ଭାଇ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ ପରିବାରର କିଛି ସଦସ୍ୟ। ମାମା, ନାମ କ'ଣ ତୁମର?
ପ୍ରିୟଦର୍ଶିନୀ ନାୟକ।
କୋଉ କ୍ଲାସରେ ପାଠ ପଢୁଛ?
5।
5 କ୍ଲାସରେ। ସ୍କୁଲ ନାମ?
ସରସ୍ୱତୀ ଶିଶୁ ବିଦ୍ୟାଳୟ।
ଆଚ୍ଛା, ଆଜି ବାମ୍ବୁ ଚିକେନ ନେଇଛ, କେମିତି କିସ ଟେଷ୍ଟ ଲାଗା ଟିକେ ଖାଇକି କୁହ ଆମକୁ ସମସ୍ତଙ୍କୁ। ଭଲ ହେଇଛି ତ? ବାକି ମେଳା ବୁଲାବୁଲି ସରିଲାଣି? ତୁମ ନାମ କିସ ବାବା? ହଁ, ଆଚ୍ଛା, ତମେ ପାଠ ପଢିଲଣି? କୋଉ କ୍ଲାସ? ହଁ, ସେଣ୍ଟ ଜେଭିୟରରେ। ଆଚ୍ଛା, ବହୁତ ବଢ଼ିଆ, ମନ ଦେଇକି ପାଠ ପଢିବ। ବାକି ମେଳା କେମିତି ଲାଗୁଛି? ମେଳା ଭଲ ଲାଗୁଛି ତ? ମଜା ଲାଗୁଛି?
ଆଜି ଆମର ଆଦିବାସୀ ନାଇଟ୍ ଚାଲିଛି। ଏଇ ଯେ ମ୍ୟୁଜିକଟା ତୁମେ ଶୁଣୁଛ, ଏଇଟା ମୟୂରଭଞ୍ଜ ଆମର ଟ୍ରେଡିସନାଲ ମ୍ୟୁଜିକ୍। କେମିତି ଲାଗୁଛି? ଭଲ ଲାଗୁଛି? ଏଇଟା ନାଚିଦେବ ନା ଟିକେ ଆଉ ହେଲା। ମୟୂରଭଞ୍ଜ ମାନେ ଆମର ଏଇ ଆଦିବାସୀ ଯେତେବେଳେ ମ୍ୟୁଜିକଟା ଆସେ, ସମସ୍ତଙ୍କ ମନରେ ଗୋଟେ ଡ୍ୟାନ୍ସର ଭାବ ସୃଷ୍ଟି ହୁଏ। ନାଚିକି ଟିକେ ଏନ୍ଜୟ କରିବା କଥା ଆଉ ନା କ'ଣ?
ମୟୂରଭଞ୍ଜ ଛୁଆ ଲାଜ କମା କରୁଛ।
ହଁ, ଲାଜ କିସ? ଆମର ପୁରା ଘରେ ଘରେ କଳାକାର ନା କ'ଣ ଆଜ୍ଞା? ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ବର୍ତ୍ତମାନ ଆସିଯାଇଛି ଭାଇଙ୍କର ସ୍ପେଶାଲ ବାଉଁଶ ପୋଡ଼ା ଚିକେନ। ପୁରା ଗରମ ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ବାମ୍ଫ ବାହାରୁଛି ଦେଖନ୍ତୁ। ପୁରା କଞ୍ଚା ମସଲା ପଡ଼ିକି ସବୁ ବଢ଼ିଆ ସେ କରିଛନ୍ତି ଭାଇ। ରସୁଣ ଦେଖନ୍ତୁ, ଗୋଟା ମସଲା ପଡ଼ିଛି। ଏଇ ରସୁଣଟା ଖାଇବାକୁ ହିଁ ମଜା ଲାଗିବ ଶୀତ ଦିନରେ। ଚିକେନ ଟିକେ ଖାଇଦେବା। ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗରେ ଆଜି ବହୁତ ଦିନ ପରେ ଅଛନ୍ତି ଜଗନ ଏବଂ ଆମ ଜଗନଙ୍କର ଧର୍ମପତ୍ନୀ। ପିଲାମାନେ କେମିତି ଅଛ? ଭଲ ଅଛ ତ? ଆଉ ତୁମେ ଦୁଇ ଜଣ ବାହାଘର ପରେ ଏରକମ ଉଲ୍ଟି ଗଲ ପୁରା। କିସ ହେଲା? ତୁମେ ଛାଡୁନ ନା କିସ ଆମର ଜଗନଟାକୁ? ଟିକେ ଆମର ଭିଡ଼ିଓ କରିବା ଟିକେ ଛାଡ଼ବ ନା ଆଉ। ମୋର ଭାଇଟା ଯାହାହେଲେ ବି ମୁଁ କାନ୍ଦି କାନ୍ଦି ମୋ ଆଖିରୁ ଲୁହ ଶୁଖିଗଲାଣି ଆମର ଜଗନ ଆସୁନି ବୋଲି। ଏଇଟା ରହିଲା ନା ଲାଇଫ ଟାଇମ୍ ଦେଖିତା ହେଲା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ? ଆଇସ୍କ୍ରିମ୍ ଭାଇ କିସ କିସ ଆଣିଛନ୍ତି?
ଚକୋବାର ଅଛି, କୋନ୍ ଅଛି, କୁଲଫି ଅଛି, ଭ୍ୟାନିଲା ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ୍ ଅଛି, କୁଲଫି ଅଛି, ରାବଡ଼ି ଅଛି।
ସବୁଠୁ ଭାଇ କମ୍ ଦାମ କେଇଟା?
ଚକୋବାର ଅଛି 10 ଟଙ୍କା।
10 ଟଙ୍କା ଚକୋବାର।
ଆଜ୍ଞା।
ମେଳା ଆସୁଛନ୍ତି, ସବୁ କିଛି ଖାଇବେ, ପାଟି ଟିକେ ରାଗ ଲାଗିବ।
ଆଜ୍ଞା। ଆଜ୍ଞା।
ଭାଇଙ୍କ ପାଖକୁ ଆସନ୍ତୁ, 10 ଟଙ୍କାରେ ଗୋଟେ ବଢ଼ିଆ ଚକୋଲେଟ୍ ଖାଇକି ଯାଆନ୍ତୁ। ଆଉ ଯଦି ବେଶୀ ପଇସା ଅଛି ତାହେଲେ ସେଇ ଘଣ୍ଟି ବାଲା ପାଖକୁ ଯିବେ।
ଇଏ 100 ଟଙ୍କା ଭାଇ।
ନାଇଁ ତ ଭାଇ? ହଁ, 100 ଟଙ୍କା ଠିକ କହିଛି କି ନାଇଁ ଭାଇ?
ରାଇଟ୍ ରାଇଟ୍ ଭାଇ, ରାଇଟ୍ ଭାଇ, ରାଇଟ୍।
ନା, ସେଟା ହଉଛି ଗୋଟେ ଟ୍ରେଣ୍ଡିଂ ଜିନିଷ ଯୋଉଠି ଆମେ ଭିଡ଼ିଓ କରିବା।
ଆଜ୍ଞା।
କିନ୍ତୁ ଆଇସ୍କ୍ରିମ୍ ଯଦି ଆପଣମାନେ ଖାଉଛନ୍ତି ଅଳ୍ପ ପଇସାରେ, ତାହେଲେ ଭାଇଙ୍କ ପାଖରେ ଖାଆନ୍ତୁ।
ଶସ୍ତା ସୁନ୍ଦର ଖାଆନ୍ତୁ। ଖାଆନ୍ତୁ।
ଆମେ କହୁନି ତାଙ୍କ ପାଖକୁ ଯାଉନି ବୋଲି, ଉଠାନ୍ତୁ।
ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ଠିକ ଅଛି ଭାଇ, ଆମକୁ ଟିକେ ଦିଅ ଖାଇଦେବା।
ଠିକ୍ ଅଛି।
ଆସିଛେ ମାନେ ଖାଇବା ନା ଆଇସ୍କ୍ରିମ୍ ଟିକେ ଆଉ। ଭାଇ ଏଇଟା କିସ?
ଏଇଟା ରାବଡ଼ିଟା ମିଲ୍କ।
ଏଇଟା।
ଏଇଟା ଜଲଜିରାଟା।
ହଁ, ଏଇଟା ଦିଅ ତିନିଟା। ସିରୁ ଖାଇବ ତ? ହଉ, ଦୁଇଟା ଦେଇଥାଅ ଭାଇ। ଇଏ କେତେ ଭାଇ?
ଖାଉ ଭାଇ ଆପଣ।
ନା, କେତେ ପଇସା କେତେ?
20।
10 ଟଙ୍କା ଲେଖା ନା 20 ଟଙ୍କା ଲେଖା?
10 ଟଙ୍କା।
ତ ଭାଇଙ୍କ ପାଖରୁ ଆମେ ଆଣିଛୁ ସ୍ପେଶାଲ ଜଲଜିରା ଆଇସ୍କ୍ରିମ୍, 10 ଟଙ୍କା ଲେଖା। ଟେଷ୍ଟ ବଢ଼ିଆ ହିଁ ଲାଗିବ ମୁଁ ଜାଣିଛି, କିନ୍ତୁ ଖାଇକି ଟେଷ୍ଟ କରିବା। ସିରୁ ଗୋଟେ ଧର ଖାଇବା ନା ଆଉ। ଆମ ଭାଇମାନଙ୍କୁ ଯଦି ଆମେ ବେପାରରେ ସପୋର୍ଟ କରବାନି ଆଉ ତାହେଲେ କିଏ କରିବ? ନା କିସ ଭାଇ? ଲୋକାଲ ଭାଇମାନଙ୍କ ମେନ୍ ନା ଆମର, ଆମେ ସବୁ ଖାଇବା। ଦେଖନ୍ତୁ ବଢ଼ିଆ ଆଇସ୍କ୍ରିମ୍,
କେତେ ଟଙ୍କା?
10 ଟଙ୍କା।
10 ଟଙ୍କା।
ପିଲାଦିନ କଥା ମନେ ପଡ଼ିଯିବ। ଏ ଆଇସ୍କ୍ରିମଟା ଖାଇବେ, ପିଲାଦିନ କଥା ମନେ ପଡ଼ିଯିବ। ହେଲା,
ହଁ।
ଆଇସ୍କ୍ରିମ୍ ଖାଇବ? କି ଆଇସ୍କ୍ରିମ୍ ଖାଇବ? ନା, ଦାମିକା ଦିଅନ୍ତୁ ଭାଇ, ଦାମିକା ସେଇ ଚକୋବାର ଦିଅନ୍ତୁ।
ନା, ଏ ଦରକାର ଏଟା। ଭାଇ ଗୋଟେ ଭାଇ ଗୋଟେ।
ଖାଇବା ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇବା ଯେତିକି ଆମେ ପାରିବା। ଭଉଣୀ ନମସ୍କାର, ମେଳାରେ କ'ଣ ସବୁ ଆଣିଛନ୍ତି ଏଥର ଆପଣମାନେ?
ନମସ୍କାର। Schezwan chicken, chicken pakora, chicken stick, ଅଣ୍ଡା ଚପ୍, ଅଣ୍ଡା।
ଆଚ୍ଛା, କେମିତି କ'ଣ ପ୍ରାଇସ୍ ସବୁ ରଖିଛନ୍ତି?
ଏଇଟା 30 ଟଙ୍କା, ଏଇଟା 50 ଟଙ୍କା ଛଅଟା ପିସ୍କୁ, ଏଇଟା ପାଞ୍ଚଟା ପିସ୍କୁ 60 ଟଙ୍କା।
ଚିକେନ ପକୋଡ଼ା ଅଛି, ଆଉ ଏଗ୍ ଯେଉଁ ଅଛି,
ହଁ, ଚିକେନ ପକୋଡ଼ା ଅଛି। ଏକ ଜଣ ଅଛି 10 ଟଙ୍କା, ଗୋଟେ 10 ଟଙ୍କା।
ଅଣ୍ଡା ସିଝା ବି ଅଛି, ଅଣ୍ଡା ଚପ୍
ଅଣ୍ଡା ଚପ୍ ଦୁଇଟାକୁ 25 ଟଙ୍କା।
ଦୁଇଟା 25 ଟଙ୍କା। ବହୁତ ବଢ଼ିଆ। ତ ଭଉଣୀମାନେ ଆମର ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜ ମହୋତ୍ସବ ଏଥର।
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ। ବାକି ଭଉଣୀଙ୍କର ଷ୍ଟଲ୍ଟା ଅଛି, ଏ ରହିଲା ଆମ ଷ୍ଟେଜ୍, ପୁରା ଫ୍ରଣ୍ଟରେ ହିଁ ଅଛି ଷ୍ଟଲ୍। ଏଇଟା ଦେଖିପାରୁଥିବେ ଆପଣମାନେ, ଦେଶୀ ବାଇଟ୍ସ ନାମ ଦେଇଛନ୍ତି।
ଏଇଟା କଣଟା ଛାଡ଼ିଲେ?
ଖାଇକି ଦେଖିବା କେମିତି କ'ଣ ହେଇଛି।
Chicken stick
Chicken stick. Chicken stick price କେତେ କଣ ଅଛି?
30 ଟଙ୍କା।
30।
ତ ବର୍ତ୍ତମାନ ନେଇ ଆସିଛୁ ଆମେ ସ୍ପେଶାଲ ଭଉଣୀଙ୍କର KFC chicken stick. ଦେଖିପାରୁଥିବେ ଆପଣମାନେ, ପୁରା KFC ଷ୍ଟାଇଲରେ ବନା ହେଇଛି। ନର୍ମାଲ ଯେଉଁ ଚିକେନ୍ ଷ୍ଟିକ୍ ଖାଉଛନ୍ତି ଆପଣମାନେ, ତାର ପ୍ରାଇସ୍ 20 ଟଙ୍କା ରହୁଛି, କିନ୍ତୁ ଏଇଟା ଯେହେତୁ ଟିକେ ସେମାନେ ଅଲଗା ଡିଫରେଣ୍ଟ ଷ୍ଟାଇଲର ବନେଇଛନ୍ତି, ତେଣୁକରି 30 ଟଙ୍କା।
ଆଉ ପିସେସ୍ ବି ବଡ଼ ବଡ଼ ଅଛି,
ହଁ, ପିସ୍ ବି ବଡ଼ ବଡ଼ ଅଛି। ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ସୌରଭ ଆରମ୍ଭ କର।
କ୍ରିସ୍ପି ରହୁଛି। ଆଉ ଗରମ।
ମଙ୍ଗଲ ସିଂଙ୍କର ଗୀତ ଚାଲିଛି ପଛଆଡ଼େ, ଆଉ ଆମେ ଖାଉଛେ ଚିକେନ୍।
ଜଲ୍ଦି ଜଲ୍ଦି ଖାଇକି ପଳେଇବା, ଟିକେ ଏନ୍ଜୟ କରିବା ବର୍ତ୍ତମାନ। ବାକି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣମାନେ ମଧ୍ୟ ଆସିକି ଖାଇକି ଯାଆନ୍ତୁ ଭଉଣୀମାନଙ୍କ ପାଖରେ।
ଖାଆନ୍ତୁ।
ନୂଆ ଷ୍ଟଲ୍ କରିଛନ୍ତି ଭଉଣୀମାନେ, କୋଉଠି ବି ତାଙ୍କର ଷ୍ଟଲ୍ ନାହିଁ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ନିଶ୍ଚୟ ଥରେ ଆସିକି ଖାଇକି ଯାଆନ୍ତୁ ନା କ'ଣ? ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭଞ୍ଜ କଏଲ ମଙ୍ଗଲ ହାଁସଦା ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଯାଉ, ଭଲରେ ଅଛି।
କିନ୍ତୁ ଗୋଟେ ଜିନିଷ ଭାଇ, ଆଜି ବି ଯେତେବେଳେ ଭାଇ ଷ୍ଟେଜକୁ ଚଢ଼ନ୍ତି ନା, ସେ ଷ୍ଟେଜ ସାମ୍ନାରେ ଖାଲି ଆପଣ ଧୂଳି ହିଁ ଦେଖିବାକୁ ପାଇବେ। ତ ଭାଇ, ଏ ଯେଉଁ ରାଜଟା କେମିତି ଅଛି ବର୍ତ୍ତମାନ ଯାଏ, ସେ ଜିନିଷ କେମିତି କଣ୍ଟିନ୍ୟୁ ଅଛି ଟିକେ କହିବେ ଆମକୁ। ଏଇ ଜୋସ୍ଟା ଭାଇ କେମିତି ଆସେ ଆକ୍ଚୁଆଲି?
ଜୋସ୍ ତ ସଙ୍ଗୀତ ଏମିତି, ମାନେ ମ୍ୟୁଜିକ୍ ରିଦିମ୍ ଯଦି ବାଜିଲା ଆଉ ଏ ଗୀତ ଗୁଡ଼ା ମାନେ ଅଟୋମେଟିକ୍ ବାହାରିଯିବ କିମ୍ବା ତା ସହିତ ନାଚ ବି ଆସିଯିବ।
ନାଚ ବି ଆସିଯିବ। ବାକି ଭାଇଙ୍କର ଯେଉଁ ଆମେ ଯେମିତି ଫାଷ୍ଟରୁ ଶୁଣି ଆସିଛୁ ଭାଇଙ୍କୁ, ଏବେ ବି ସେଇ ଜୋସ୍ ଅଛି। ଆଜି ବି ଆମେ ସେଇ ଜୋସ୍ ଭାଇଙ୍କର ଷ୍ଟେଜରେ ଦେଖିଲୁ। ଭାଇ, ଗୋଟେ ଅନୁରୋଧ କରିବି, ଖାଲି ଏତାଙ୍ଗ ଲୁଟିର ଦୁଇ ପଦ ହେଇଯାଉ।
ତାଙ୍ଗଲୁଟି ମାନେ ସୋଲୋ ନା ଡୁଏଟ୍?
ସୋଲୋଟା।
ସୋଲୋଟା।
ହଁ, ଦୁଇ ପଦ, ବେଶୀ ନାହିଁ ଭାଇ, ବର୍ତ୍ତମାନ ଥକିକି ଅଛନ୍ତି ଆପଣ ଦେଖିପାରୁଥିବେ।
ଡୁଏଟ୍ଟା ତ ପରେ ହେଲା।
ଆଜ୍ଞା, ନିଶ୍ଚୟ। ସୋଲୋଟା ଫାଷ୍ଟ ହିଁ ଆସିଥିଲା।
ମାନେ କଣ୍ଠ ବସିଯାଇଛି ଅବଶ୍ୟ।
ନିଶ୍ଚୟ ଭାଇ, କିଛି ନାହିଁ, ଆପଣ ତ କହିଲେ ହେଲା, ସୁର ହେଲା ଆଉ।
Etang luti care jemu hao danda
ହଡ଼ମ ଏତାଙ୍ଗ ଲୁଟି ଚାରେଜ ମୋ ହାଓ ଡାଣ୍ଡା ହଡ଼ମୋ mo yang di na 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 na
Banyak Banyak bagi amatinya, banyak bagi amatinya.
ନା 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 ନା। ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆପଣଙ୍କ ଜର୍ଣ୍ଣି ଏମିତି ଆପଣ ଆଗକୁ ମାଡ଼ି ଚାଲନ୍ତୁ, ଆମେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଧନ୍ୟବାଦ, ଧନ୍ୟବାଦ ଭାଇ।
ଆପଣଙ୍କର ଶୁଭକାମନା ଅଛି ମାନେ ମୁଁ ଅବଶ୍ୟ ମାଡ଼ିଯିବି, ଆହୁରି ଦୁର୍ଗ ଜୟ କରିବି।
ନିଶ୍ଚୟ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ।
ଆଜ୍ଞା।
ଧନ୍ୟବାଦ ଭାଇ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ବାକି ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ସୌରଭ, ତୋତେ କେମିତି ଲାଗିଲା?
ମତେ ଭାଇ ବହୁତ ବଢ଼ିଆ ଲାଗିଲା। ଏନ୍ଜୟମେଣ୍ଟ ମାନେ ପ୍ରଚୁର ମାତ୍ରାରେ ହେଇଛି।
ବାକି ଯଦି ଆପଣମାନେ ମଧ୍ୟ ଆସିନାହାନ୍ତି ମୟୂରଭଞ୍ଜ ମହୋତ୍ସବ, ଜଲ୍ଦି ଜଲ୍ଦି ହିଁ ପଳେଇ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ଖାଇବା ଷ୍ଟଲ୍ର ମଜା ନିଅନ୍ତୁ, କିଣାକିଣି କରନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।